ନମସ୍କାର ଭାଇମାନେ, ଗ୍ରୀନ୍ ପୁରକୁ ଆପଣ ସ୍ୱାଗତ କରୁଛି। ମୋ ନାଁ ହେଲା ସାଧମନା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଦେଖନ୍ତୁ ଆଜି ଯେହେତୁ ଯେଉଁ ହାଟକୁ ଯିବ ମୁଁ କହିପାରିବିନି, ବଟ୍ ମୁଁ ଆଗକୁ ନିହାତି ଦେଖେଇବି ଆପଣମାନଙ୍କୁ। ତ ସମସ୍ତେ ଟିକେ ଲାଗିକି ରହିଥିବେ ଭାଇମାନେ। ଆଉ ଆଜି ଟମାଟୋ ରେଟ୍ କ'ଣ ଅଛି ତା ବି କହିବି ଆପଣମାନଙ୍କୁ, ଆଉ କେତେରେ ବିକ୍ରି ହେଉଛି ତା ବି କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଆସିକି ହେଇଗଲାଣି ଇଏ ରାୟପୁର ଟମାଟୋ ଭାଇମାନେ। ରାୟପୁର ଟମାଟୋ ଆଉ ଗୋଟେ ଜାଗାରେ ଟିକେ ହାଲକା କଞ୍ଚାଳିଆ ଥିଲା, ଏଗୁଡ଼ା ତ ଉଠାଉଛି ଆଜି। ତ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ। ଆଉ ଇଏ କାହିଁକିନା ଗୋଟେ ଦିନ ରହିଲେ ବି ପୁରା ପାଚିଯିବ ସମୁଦାୟ ମଧ୍ୟ। ଆଉ ଏଠି ଦେଖନ୍ତୁ, ଟମାଟୋ ଲୋଡ଼ ଚାଲିଛି ଏବେ। ତ ରାୟପୁରରୁ ଡାଇରେକ୍ଟ ଚାଷୀ ଭାଇଙ୍କ କତିରୁ ଡାଇରେକ୍ଟ ନିଆଯାଉଛି ଯେତିକି ବି। ଆଉ କେତେ ଟଙ୍କା ଉଠା ହେଉଛି, କେତେ ଟଙ୍କା ବିକ୍ରି ହେଉଛି ତା ବି କହିବି ଆପଣମାନଙ୍କୁ।
ତୋରେ ସେ ଜିତାନି ଗୋଡ଼େଇ ବୁଢ଼ୀ ତୋର।
ବାଇଗଣ କେତେ ନେଉଛନ୍ତି? ଆସି କଟକ ହାଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ହାଟ ଭାଇ, ଏଇପଟେ ହାଟ ଚାଲିଛି। ଆଉ ବିଲାତି ଭାଇ କେତେ ଚାଲିଛି କହିପାରିବିନି, କିନ୍ତୁ 50 ଟଙ୍କାରେ ବିକ୍ରି ଚାଲିଛି। ଆଉ ମାନେ କିଲୋ 50 ଟଙ୍କା ଚାଲିଛି। ତ ଆଉ ଥରେ ମୁଁ ପଚାରିବି ଦେଖିବା କେତେ ଟ୍ରେଟା କେତେ ନେଉଛନ୍ତି, ତା ପଚାରିବା ପୁରା।
ଦେଖିଲେ 20 20।
ଫୁଲ କେତେ ଲେଖା ଲୋ? କେତେ ଲେଖା ଗୋଟେ?
25, 20, 45। ଆଉ 5 ଟଙ୍କା ନବ। ଟିକେ ଦହି ଛାଡ଼ିକି ଆସ, ମୋର ଭେଜା ନାହିଁ, ଭେଜା ନାହିଁ।
ଫୁଲ।